ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର ପରିବେଶକୁ, ପବିତ୍ର ପରିବେଶ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବଟକୃଷ୍ଣ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଅରିଲୋ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
ବୟସ କେତେ ହବ ଆପଣଙ୍କର ଏଇଲେ?
87, 87।
87। ଆପଣ କିଛି ସର୍ଭିସ କରିଥିଲେ, କର୍ମ ନିଯୁକ୍ତି କୋଉଠି ଚାକିରି କରି?
ଚାକିରି କରିଥିଲି, ଗୋଟେ କିରାନୀ ଥିଲି, କିନ୍ତୁ ଅଳ୍ପ ଦିନ ପରେ ଛାଡ଼ିଦେଲି। ତାପରେ ଅନ୍ୟାନ୍ୟ ପ୍ରକାର ବ୍ୟବସ୍ଥା କରିକିରି କୌଣସି ପ୍ରକାର ଛୁଆ ପିଲାଙ୍କୁ ବଞ୍ଚେଇଲି ଆଉ।
ଆପଣ ଯେତେବେଳେ କର୍ମ ନିଯୁକ୍ତି ଥିଲେ, କର୍ମ ଅଳ୍ପ ସମୟ କରିଛନ୍ତି, ଅଳ୍ପ ବର୍ଷ, ତାପରେ ଛାଡ଼ିଦେଲେ। ଛାଡ଼ିଦେବାର କାରଣ କ'ଣ? କାର୍ଯ୍ୟ
ଛାଡ଼ିଦେବାର କାରଣ ହେଲା ଯେ ଘରେ ମୋର ଆଉ କେହି ନଥିଲେ, ମୁଁ ଗୋଟିଏ ପୁଅ ବାପାଙ୍କର। ବାପା ବି ରହିଗଲେ କଲିକତାରେ, ସିଏ ଗୋଟେ ଚାକିରି କରୁଥିଲେ। ତାପରେ ବାପା ବି ଆଉ ଚାହିଁଲେନି ମୁଁ ଏଇଭଳି ଚାକିରି କରିବା ପାଇଁ, ତେଣୁ ଛାଡ଼ି ଦେଇଥିଲି। ତାପରେ ଘରେ ବି କୌଣସି ଅସୁବିଧା ହେଲାନି, ମୁଁ ଚଳିବା ପାଇଁ କିଛି ଅସୁବିଧା ହେଲା।
କେନ୍ଦ୍ରାପଡ଼ାରୁ ପୁରୀର ସମ୍ପର୍କ କେବେଠୁ?
ପୁରୀର ସମ୍ପର୍କ ତ ବହୁତ ଆଗରୁ କାଳ। ମୁଁ ଏ ଗାୟତ୍ରୀ ଆଶ୍ରମରେ ଥରକରେ ରହିକିରି ଆପଣଙ୍କର ଗୋଟେ ମାସ ରହିଲି। ମୁଁ ସେଠି ଯଜ୍ଞ କରେ, ଏଠି ଆସି ଜପ କରେ। ଆଉ ବହୁ ଆଗରୁ ସମ୍ପର୍କ ଆଜ୍ଞା, ବହୁ ଆଗରୁ ସମ୍ପର୍କ।
ଗୋଟିଏ ସ୍ଥାନରେ ଜପ, ଗୋଟିଏ ସ୍ଥାନରେ ଯଜ୍ଞ, ଏ କେମିତି ଏ ପ୍ରକାର କାହିଁକି କରନ୍ତି?
ମୁଁ ଗାୟତ୍ରୀ ମାତାଙ୍କର ଆଶ୍ରିତ। ମୁଁ 1991 ମସିହାରେ ଗୁରୁଦେବଙ୍କର ସାବିତ୍ରୀ ଅମାବାସ୍ୟା ଦିନ ଗୁରୁଦେବଙ୍କର ପାଦ ସ୍ପର୍ଶ କରିଥିଲି। ଆଉ ସେଇଦିନ ଠାରୁ ଆପଣଙ୍କ ହରିଦ୍ୱାରକୁ ମୁଁ ପ୍ରାୟ ଯାଏ ମଝିରେ ମଝିରେ, ଏବଂ ସେଥିପାଇଁ ମୁଁ ଗାୟତ୍ରୀ ଦୀକ୍ଷିତ। ଆଉ
ଗାୟତ୍ରୀ ଦୀକ୍ଷିତ ପରେ ଜଗନ୍ନାଥଙ୍କୁ ମଧ୍ୟ ହୃଦୟରେ ରଖିଛନ୍ତି। ଆଜି ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛନ୍ତି ନା ସମୟ ମିଳିଲେ ଆସନ୍ତି?
ନାଇଁ, ମୁଁ ଆସେ, ଅନେକ ଥର ଆସିଛି, ବହୁତ ଥର ଆସିଛି, ବହୁତ ଅନେକ ସମୟରେ ବହୁତ ଥର ଆସିଛି।
ଏ କ୍ଷେତ୍ରକୁ ଯିଏ ଆସିଛି ଅନୁଭବ ପାଇଛି, ମହାପ୍ରଭୁ ତାକୁ କିଛି ନା କିଛି ଅନୁଭବ ଦେଇଥାନ୍ତି। ଆପଣ ପାଇଛନ୍ତି ସେମିତି?
ହଁ, ମୁଁ ଗୋଟେ ମୋର ପୁଅର ଏବଂ ନାତିର ଜୀବନ ରକ୍ଷା ଏଇ ଜଗନ୍ନାଥ ମହାପ୍ରଭୁ କରିଛନ୍ତି। ସିଏ ଆପଣଙ୍କର 1914 ଏକ 14 ମସିହାରେ ଜନ୍ମ ହେଲା। 14 ମସିହାରେ ଜନ୍ମ ହେଲା ପରେ ସେ ଏଠି ଆପୋଲୋ ହସ୍ପିଟାଲରେ ଜନ୍ମ ନେଲା। ଜନ୍ମ ନେଲା ପରେ ଜ୍ୱର ସେବେଠାରୁ ତାକୁ ଲାଗି ରହିଲା। 50-60 ହଜାର ଟଙ୍କା ଖର୍ଚ୍ଚ କଲା ପରେ ବି ଦେଖି ଆପଣଙ୍କର ସେ ଜ୍ୱର ଭଲ ହେଲାନି। ମୁଁ ବାଧ୍ୟ ହେଇକିରି ମୋର ଗୋଟେ ଜ୍ୱାଇଁଘର ହେଉଛି ଭୁବନେଶ୍ୱର, ମୁଁ ଏବଂ ମୋର ମଝିଆ ନାତୁଣୀ ଦୁଇ ଜଣ ଯାକ ଜଗନ୍ନାଥଙ୍କ ପାଖକୁ ଆସିଲୁ। ମୁଁ ସେଠି ଗୋଟେ ନଡ଼ିଆଟିଏ ବାଡ଼େଇଲି, ଲମ୍ବ ହେଇକିରି ପଡ଼ିଗଲି। ମୁଁ କହିଲି, ହେ ପ୍ରଭୁ, ଏଣିକି ତୋତେ ଲାଗିଲା ଇଏ। ମୁଁ ଯାଇ ପହଞ୍ଚିଲା ବେଳକୁ ସେ ଆସ୍ତେ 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 ତାର ଜ୍ୱର କମିଗଲା। ଜ୍ୱର କମିଗଲା ପରେ ପୁଣି ମୁଁ ତାକୁ ଘରକୁ ନେଇଗଲି, କିନ୍ତୁ ପୁଣି ଜ୍ୱର ହେଲା। ଜ୍ୱର ହେଲା ପରେ ଯେଉଁ ସୁନୀଲ ସେଲ ବୋଲି ଜଣେ ପେଡ଼ିଆଟ୍ରିକ୍ ଡକ୍ଟର, ସେ ଆପଣଙ୍କର ବାଦାମବାଡ଼ିରେ ଥାଆନ୍ତି। ମୁଁ ବେଳେବେଳେ ମୋ ପିଲାମାନଙ୍କୁ ନିଏ, ଅନ୍ୟ କାହାର ପିଲାମାନେ ଆସିଲେ ବି ମୁଁ ତାଙ୍କ ପାଖକୁ ନିଏ। ମୁଁ ସେ ବୋଉକୁ କହିଲି, ମୁଁ କହିଲି, ମା, କ'ଣ କରିବା, ତୁମର ତ ଯାହା ଚିକିତ୍ସା କରିବା କଥା କଲ, ଆଉ ମୋତେ ଟିକେ ସୁବିଧା ଦିଅ, ମୁଁ ସେ ସୁନୀଲ ସେନ ପାଖକୁ ନେବି। ନା, ଆମ ପାଖରେ ପଇସା ନାହିଁ। ମୁଁ କହିଲି, ପଇସା ନେଲେ ମୁଁ ପଇସା ଦେବି, ତୁ ବ୍ୟସ୍ତ ହେବାର କିଛି ନାହିଁ। ଗୋଟାଏ କାର୍ କଲେ 1000 ଟଙ୍କା ସେ ନେଲା। ନେଇଗଲା ପରେ ସୁନୀଲ ସେନ ଆପଣଙ୍କ ପାନ ଖାଉଛନ୍ତି, ସେଇ ପ୍ରେସକ୍ରିପସନ୍ଟାକୁ ଦେଖିକିରି କହିଲେ, କ'ଣ ଏଇଟା ଗୋଟେ ଡାକ୍ତର ପ୍ରେସକ୍ରିପସନ୍ ନା ଗୋଟେ ଯମରାଜାର? ମୁଁ କହିଲି, କ'ଣ ଆଜ୍ଞା କରିଛନ୍ତି ସେ କଥା ଆପଣ ବୁଝିବେ କି ସିଏ ବୁଝିବେ ଆଉ। ନା, ଆଉ ଠିକ୍ ଅଛି। ତାପରେ ସେଠି ଗୋଟେ ସେ ଔଷଧ ଲେଖିଦେଲେ, ତା ନାଁ ହେଉଛି ସେପ୍ଟନ୍ ସିରପ୍, ତାର ଦାମ ହେଉଛି ମାତ୍ର 11 ଟଙ୍କା। ଇଏ ବୋହୂ ଯେତେବେଳେ ସେ 11 ଟଙ୍କିଆ ଔଷଧଟି କିଣିଲା, ଆହୁରି ମୋ ଉପରେ ବିରକ୍ତ ହେଲା। କହିଲା, କ'ଣ ଗୋଟା ଧରିକିରି ଆସିଥିଲ ଏଠିକି, 50,000 1,500 ଟଙ୍କା ଖର୍ଚ୍ଚ, ଔଷଧ ଲେଖି ଦେଇଛନ୍ତି 11 ଟଙ୍କା ଦାମ। ମୁଁ ପୁଣି ଯାଇକି ତାଙ୍କ ପାଖରେ ପହଞ୍ଚିଲି। ମୁଁ କହିଲି, ସାର୍, କ'ଣ ଏମିତି ଏକା? ମୁଁ କହିଲି, କାଳେ ମେମୋରି ପାୱାର ଟିକେ ଡଲ୍ ହେଲାଣି କ'ଣ? ନା, ହଁ, ସେ ଔଷଧଟାର ଦାମ ବହୁତ କମ୍ ପଇସା, ଆଉ ତୁ ନେଇଯା, ତାକୁ ଦେବୁ, ଯଦି ନହେଲା ଆଉ ସେ ପିଲାକୁ ଆଣିବୁନି, ମୁଁ ଅନ୍ୟ ପ୍ରେସକ୍ରିପସନ୍ କରିବି। ସେଇଥିରେ ଆଜ୍ଞା ସେ କ୍ୟୁଅର୍। ଏହା ହେଉଛି ଜଗନ୍ନାଥଙ୍କର କୃପା ମୋ ପ୍ରତି।
ଜ୍ୱର ବିଲକୁଲ ଭଲ ହେଲାନି, ଅନେକ ପଇସା ଖର୍ଚ୍ଚ କଲେ, 50-60 ହଜାର ଖର୍ଚ୍ଚ ହେଇଛି, କିନ୍ତୁ ମହାପ୍ରଭୁଙ୍କର କୃପା ଯେତେବେଳେ ଆସେ ସିଏ 11 ଟଙ୍କାରେ ବି ଭଲ ହେଇଯାଏ, 11 ପଇସାରେ ବି ଭଲ ହେଇଯିବ, 11 ଲକ୍ଷରେ ଭଲ ନ ହେଉଥିବା ରୋଗ।
ଆଜ୍ଞା, ସେଟା ତ ମୁଁ ଅଙ୍ଗେ ଲିଭେଇଛି, ଆଉ ନିଜ ଆପଣଙ୍କର ଅନୁଭୂତି ମୋର ହେଉଛି ଏଇଆ। ଆଉ ଯାହାକୁ ମୁଁ ନିଜେ ଆପଣଙ୍କର ମୂଳରୁ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟ କରିଛି। ଆଉ
ସେଇଠୁ ଆପଣ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି, କେବେ ବି ଜଗନ୍ନାଥଙ୍କୁ ଭୁଲିବେନି?
ନା, ମୂଳରୁ ତ ବହୁ ଆଗରୁ ଭକ୍ତି ରଖିଛି, କିନ୍ତୁ ଏ ଯେଉଁ ସବୁ କାର୍ଯ୍ୟ ଗୋଟିଏ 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 ତାଙ୍କ ଠାରୁ ମୁଁ ପାଇଛି, କେବେ ଜୀବନରେ ମାନେ ଶବ ବନ୍ଧା ହେଲା ପର୍ଯ୍ୟନ୍ତ କେବେ ଭୁଲିବିନି।
ଜଗନ୍ନାଥଙ୍କୁ ମୁଁ ଶବ ବନ୍ଧା ହେଲା ପର୍ଯ୍ୟନ୍ତ କେବେ ଭୁଲିବିନି। ଗୋଟିଏ ଗୋଟିଏ ଅନୁଭୂତି ଆପଣ ପାଇଛନ୍ତି ସିନା, ଗୋଟିଏ ନାତିର କଥା କହିଲେ, ଆଉ ସେମିତି ନିଜର କିଛି କେବେ ଅସୁବିଧା ହେଇଛି, ମହାପ୍ରଭୁ ଉଦ୍ଧାର କରି?
ହଁ, ଆପଣଙ୍କର ଥରେ ଆପଣଙ୍କର ଗୋଟେ ଜାଗାରେ ମୁଁ ଗୋଟେ କାମ କରିଥିଲି, ସେଠି ଆପଣ 66,000 ଟଙ୍କା ଖର୍ଚ୍ଚ କରିଥିଲି। ଖର୍ଚ୍ଚ କଲା ପରେ ଯେଉଁ ଅଫିସର ମୋତେ ପ୍ରତିଶ୍ରୁତି ଦେଇଥିଲେ, ସିଏ ଅଫିସର ଆପଣଙ୍କର ସେ କାର୍ଯ୍ୟଟି ଆଉ କଲେ ନାହିଁ। ୱିଦାଉଟ୍ କାଗଜପତ୍ରରେ ମୁଁ ସେ କାର୍ଯ୍ୟଟି କରିଥିଲି। ସିଏ ଦେଖିଲା ବେଳକୁ ନ କଲା ପରେ ଯେଉଁ ଲେବର ଫେବର ଲଗେଇଥିଲି, ତାଙ୍କର 8-9 ହଜାର ଖଣ୍ଡ ଟଙ୍କା ବାକି ରହିଗଲା। ସେମାନେ ଆସି ମୋ ପାଖରେ ବଡ଼ ବ୍ୟସ୍ତ ହେଲେ। ମୁଁ କହିଲି ଗୋଟେ କାହିଁକି ଏ ପ୍ରଭୁ କାହିଁକି ହେଲା? ମୁଁ ପଳେଇ ଆସିଲି ଏଠିକି। ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଯଜ୍ଞ ସେଠି ହିଁ କରେ, ଏଇଠି ଜଗନ୍ନାଥଙ୍କ ପାଖକୁ ଆସେ। ଏଠି ଆସିକି ସେ ଯଜ୍ଞ କଲି, ଏ ହେଲା। ହେଲା ପରେ କିଛି ଦିନ ପରେ ଆଉ ଗୋଟେ ଅଫିସରଟେ ଚେଞ୍ଜ ହେଲା। ଚେଞ୍ଜ ହେଲା ପରେ ସେତେବେଳେ ଯେଉଁ ବିଜୟ ମହାପାତ୍ର ଯିଏ ଥିଲେ ମନ୍ତ୍ରୀ, ସିଏ ଅଫିସରଙ୍କ ସହିତ କହିଲେ, ଦେଖ ସେ ବଟ ଭାଇ ଅତ୍ୟନ୍ତ ଭଦ୍ର ଲୋକ, ତାର ଗୋଟେ ଏଇଭଳି ଅବସ୍ଥା ହେଇଛି, ତୁମେ ତାକୁ କେମିତି କ'ଣ ଟିକେ ସାହାଯ୍ୟ କର। ଯାହା ହଉ ସେ ସାହାଯ୍ୟ କଲେ। ସେଥିରେ ଅବଶ୍ୟ ସବୁ ଯାକ ପଇସା ନ ପାଇଲେ ବି 42-43 ହଜାର ଟଙ୍କା ମୋତେ ମିଳିଲା। ଏଇଟା ବି ଠାକୁରଙ୍କ କୃପା। ଆଉ
ପ୍ରଭୁଙ୍କ କୃପା ଇଏ ବି ମାନେ ନ ମିଳିବା ଜିନିଷ ବି ମିଳିବ,
ମୋତେ ମିଳିଲା। ଆଜ୍ଞା।
ଯାହା ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ଏ ବୟସରେ ବିଶ୍ୱାସ ଥାଉ। ଏ ବୟସରେ ବି କ୍ଷେତ୍ରକୁ ଆସୁଛନ୍ତି, ଟିକେ ଲୋଭ ମହାପ୍ରଭୁଙ୍କ ପ୍ରତି ରହିଛି। ଲୋଭ ଏଇ ପ୍ରଭୁଙ୍କ ପାଖରେ ରହିବା କଥା, ପ୍ରେମ ଏଇ ପ୍ରଭୁଙ୍କ ପାଖରେ ରହିବା କଥା ନା ନାହିଁ?
ଆଜ୍ଞା।
ଧନ୍ୟବାଦ ଦେବୀ।
ସେ ଆପଣଙ୍କର ଜନ୍ମଦାତା, ଆପଣଙ୍କର ସବୁ, ଆପଣଙ୍କର ରକ୍ଷାକର୍ତ୍ତା, ସବୁ କିଛି ସିଏ, ଜଗତର ନାଥ ସିଏ, ମୋର ସିଏ ଦେବତା, ସମସ୍ତଙ୍କ ଜଗତର ବି ସେ ଦେବତା।
ଧନ୍ୟବାଦ ଦେବୀ। ସେଇ ଜଗତର ଦେବତାଙ୍କୁ ପ୍ରଣାମ କରନ୍ତୁ। ଗୋଟେ ପୁସ୍ତକ ଗୋଟିଏ ଜୟ ଜଗନ୍ନାଥ ଟିଭିରୁ ଦେଇ ଜୟ ଜଗନ୍ନାଥ। ଏମିତି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଯେତେବେଳେ କ୍ଷେତ୍ରକୁ ଆସନ୍ତି, ଚିନ୍ତା ବି ସେ ବି କରନ୍ତି, କେଉଁଠି ରହିଛି ପ୍ରଭୁଙ୍କର ସେ ଟିଭି, ଜୟ ଜଗନ୍ନାଥ ଟିଭି। ଅତ୍ୟନ୍ତ ଖୁସି ଆନନ୍ଦର ସହିତ ଦ୍ୱିପଦ କହିଦିଅନ୍ତି ସେ ଭକ୍ତମାନଙ୍କ ପାଇଁ। ପ୍ରକୃତରେ ଯିଏ ଖୁସିରେ କହେ ଦ୍ୱିପଦ କଥା, ସେ ଅମୃତ ଭଳି ଲାଗେ। ଆଉ ଖୁସି ନଥିବ କଥା କହୁଥିବେ, ନିଶ୍ଚିତ ଭାବରେ ସେ ଅମୃତ ହେବନି, ବିଷ ହେଇଯିବ। ଆସନ୍ତୁ ସେଇ ଅମୃତ କଥାକୁ ଟିକେ ଦ୍ୱିପଦ ଶୁଣିବା। ପରବର୍ତ୍ତୀ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସାର୍, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋ ନାଁ ସୁଦର୍ଶନ ତିଆଡ଼ି। ଆମ ଘର ନାରାୟଣପୁର ଅଡ଼ାରେ, ସିମୁଳିଆ ଥାନା।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଆଜ୍ଞା, ଜଗନ୍ନାଥ ଦର୍ଶନ ତ ମୁଁ ବହୁତ ପୂର୍ବରୁ ପାଇଛି। ମୁଁ ମୋର 2 ବର୍ଷ ତଳର ଅନୁଭୂତି କଥା କହୁଛି। ମୋତେ ସାର୍ କହିଲେ ଅନୁଭୂତି ବିଷୟରେ କହିବା ପାଇଁ। ମୁଁ 2 ବର୍ଷ ତଳେ ଜଗନ୍ନାଥଙ୍କୁ କେମିତି ଭାବରେ ଅନୁଭବ କରିଛି, ମୁଁ ତାକୁ ସ୍ପଷ୍ଟ କରିବାକୁ ଚାହେଁ। ଏମିତିକି ଦିନେ 2 ବର୍ଷ ତଳେ ମୁଁ ରୋଗଶଯ୍ୟାରେ ପଡ଼ିଥିଲି। 3 ଦିନ କାଳ ମୁଁ କିଛି ଖାଇନି କିମ୍ବା କିଛି ପାଣି ବି ପିଇନି। ମାତ୍ର 2 ଦିନ ଅଳ୍ପ ଅଳ୍ପ ପାଣି ପିଉଥାଏ। ତୃତୀୟ ଦିନଟି ଏମିତି ହେଲା ଯେ ମୋର ଦେହରେ ପାଣି ବି ଟିପେ ଗଲାନି। ମୁଁ ଦିନ ସାରା ସେମିତି ବିଛଣାରେ ପଡ଼ି ରହିଛି, ରାତିରେ ବି ପଡ଼ିଛି। ରାତି 12ଟା ପରେ ପ୍ରାୟ ହେବ, ମୋର କାହିଁ ମନେ ହେଲା ଟିକେ ଜଗନ୍ନାଥଙ୍କୁ ଦେଖା କରିପାରିବିନି? ମୁଁ ଏ କ'ଣ ଏ ସଂସାରରୁ ବିଦା ହେଇଯିବି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି? ସେଠୁ ଅଟୋମେଟିକ୍ ମୋ ହାତ ଉଠିଗଲା। ମୁଁ ଜଗନ୍ନାଥଙ୍କ ଭଳି ଖଣ୍ଡିଆ ହାତ ଭଳିଆ ହେଇକି ଉପରକୁ ହାତ ଟେକି ଦେଇକି ସେମିତି ଉପରକୁ ଅନେଇଥାଏ। ଧୀରେ ଧୀରେ ଆଖି ପଡ଼ିଗଲା। ଆଖି ପଡ଼ିଗଲା ପରେ ମୁଁ ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ଦେଖିନେଲି, ଆଖିରେ ଦେଖିଲି। ମୁଁ କହିଲି, ହେ ପ୍ରଭୁ, ମୁଁ କ'ଣ ସତରେ ଆଜି ଚାଲିଯିବି? ମୋର କ'ଣ ଶେଷ ସମୟ ହୋଇଯାଇଛି? ଯଦି ମୋତେ ହେଇଯାଇଛି ମୋର ଶେଷ ସମୟ, ମୋତେ ତାହେଲେ ଆପଣ ନେଇଯାଆନ୍ତୁ। ମୁଁ ବହୁତ କଷ୍ଟ ଭୋଗୁଛି, କିଛି ଖାଇପାରୁନି, କିଛି ପାଣି ଟିକେ ବି ମୋ ଦେହକୁ ଯାଉନି, ଶରୀରରେ ବହୁତ ଯନ୍ତ୍ରଣା ହେଉଛି, ମାନସିକ ଯନ୍ତ୍ରଣା ମଧ୍ୟ ମୁଁ ଅତୀତରେ ବହୁତ ଭୋଗିଛି। ପ୍ରଭୁ, ମୋତେ ଏବେ ବିଦା କରିଦିଅନ୍ତୁ, ମୁଁ ନେଇଯାଆନ୍ତୁ। ଏଭଳି ଜଗନ୍ନାଥ ସାଙ୍ଗରେ କଥୋପକଥନ ହେଉଥିବା ସମୟରେ କିଛି ସମୟ ପରେ ମୋର କାହିଁ ଗୋଟେ ସେନ୍ସ ଫେରିଲା। ମୁଁ ଭାବିଲି, ମୁଁ କ'ଣ ସତରେ ମରିଯିବି? ମୁଁ ସେଇଠୁ ନିଜକୁ ନିଜେ ପରୀକ୍ଷା କଲି। ମୁଁ କହିଲି, ଦେଖି ମୋ ହାତ ଗୁଡ଼ିକୁ ମୁଁ ବିଛଣାରୁ ଉଠେଇ ପାରୁଛି କି ନାହିଁ। ମୁଁ ହାତ ଗୁଡ଼ିକୁ ଟେକିବାକୁ ଚେଷ୍ଟା କଲି, କିନ୍ତୁ ମୋ ହାତ ଗୁଡ଼ିକ ଉଠିଲା କି ନାହିଁ ମୋତେ ଜଣା ନାହିଁ। କିନ୍ତୁ ମୋତେ ଲାଗିଲା ମୁଁ ମୋ ହାତ ଗୁଡ଼ିକୁ ଟେକି ପାରୁନାହିଁ। ମୁଁ କହିଲି, ପ୍ରଭୁ, ମୋର ବୋଧେ ଶେଷ ସମୟ ହେଇଗଲାଣି, ଆଉ ମୁଁ ତୁମର ଦର୍ଶନ ତ ଆଉ କରିପାରିବିନି। ଯାଉ, ଏବେ ତୁମେ ମୋ ଆଖି ସାମ୍ନାରେ ଅଛ, ଏଥି ମୋତେ ବହୁତ ଆନନ୍ଦ ଲାଗୁଛି। ଏ ସମୟରେ ପ୍ରଭୁଙ୍କର କି କରୁଣା ହେଲା କେଜାଣି, ସମୟ ପ୍ରାୟ ରାତି 5ଟା ଖଣ୍ଡ ହେବ, କୋଇଲି ରାବ ଦେଲେଣି। ସେଇ ସମୟରେ ମୋ ମନେ ହେଲା କାହିଁକି ଏଇ କଥାଟା ମୁଁ ମୋ ବୋଉକୁ ଡାକିକି କହିବି, ମୁଁ ବୋଧେ ଅଳ୍ପ ସମୟ ପରେ ମରିଯିବି, ସେ ମୋତେ ଟିକେ ନେଇକି ଆମ ତୁଳସୀ ଚଉରା ଉପରେ ଶୋଇଦେଉ। ମୁଁ ଯଦି ଭଗବାନ ଜଗନ୍ନାଥଙ୍କର କୃପା ହେବ, ତାହେଲେ ଆଜିର ସୂର୍ଯ୍ୟୋଦୟ ଦେଖିକି ଟିକେ ମରିବି। ଏଇ କଥା ଭାବିକି ମୁଁ ଉଠିବାକୁ ଚେଷ୍ଟା କଲି, ଉଠି ପାରୁନଥାଏ। ତଥାପି ଭରା ଦେଇକି ଏକଦମ କୁଜେଇ କୁଜେଇ, ମାନେ ଗୋଟେ ଛୋଟ ପିଲା ଭଳି ନଇଁ ନଇଁ ହାତ ଭରା ଦେଇ ଦେଇ କାନ୍ଥକୁ ଧରି ଆମ ବୋଉ ଶୋଇଥିବା ଘରକୁ ଗଲି। ତା ଘରକୁ ଯାଇନି, ଦୁଆର ପାଖରେ ଛିଡ଼ା ହେଇକି ଡାକିଲି, ମା ପୂଜା, ମା ପୂଜା। ମୁଁ ଦୁଇଥର ଡାକିଲା ପରେ ସେ ହଠାତ୍ ଚମକି ପଡ଼ି ଉଠି ପଡ଼ିଲା। କ'ଣ ହେଲା ବାପା, କାହିଁକି ପାଟି କରୁଛ? ମୁଁ କହିଲି, ମା, ଟିକେ ବାହାରକୁ ଆସିଲୁ। ସେ ଆସିଲା, ସଙ୍ଗେ ସଙ୍ଗେ ଆସି ମୋତେ କୁଣ୍ଢେଇ ପକେଇଲା। ମୁଁ ଥରୁଥାଏ, ମୁଁ ଛିଡ଼ା ହେଇପାରୁନଥାଏ, ମୁଁ କାନ୍ଥକୁ ଧରିକି ଟଳଟଳ ହେଉଥାଏ। କହିଲା, କ'ଣ ହେଇଛି ବାପା, ତୁମେ ଏମିତି କାହିଁ ହେଉଛ? ମୁଁ କହିଲି, ମା, ମୁଁ ବୋଧେ ମରିଯିବି ମା, ବୋଧେ ଆଉ ବଞ୍ଚିବିନି। ମୋତେ ଟିକେ ଗୋଟେ କାମ କରିପାରିବୁନି? ମୁଁ ଯଦି ଆଜିର ସୂର୍ଯ୍ୟୋଦୟ ଦେଖିବା ପାଇଁ ମୋର ପ୍ରବଳ ଇଚ୍ଛା ହେଉଛି। ମୁଁ ଜଗନ୍ନାଥଙ୍କୁ ରାତିରେ ଦେଖିଛି ଆଉ ମୁଁ ତାଙ୍କୁ ପ୍ରାର୍ଥନା କରିଛି ଆଜି ସୂର୍ଯ୍ୟୋଦୟ ଦେଖିବି। ଯାହା ହଉ, ତୁ ମୋତେ ଟିକେ ନେଇକି ଆମ ଚଉରା ଉପରେ ଶୋଇଦେଲୁ ମା, ବୋଧେ ରାତି ପାଇ ଆସିଲାଣି, ଭୋର ଭୋର ହେଲାଣି, କୋଇଲି ରାବିଲାଣି, ସୂର୍ଯ୍ୟୋଦୟ ଅଳ୍ପ ସମୟ ପରେ ହେବ। ଠିକ୍ ସେ ମୋତେ ସେଇଆ କଲା। ମୋତେ ସାଙ୍ଗେ ସାଙ୍ଗେ ସେ ପାଟି କରିକି ସମସ୍ତଙ୍କୁ ଡାକିଦେଲା। ମୋ ସ୍ତ୍ରୀକି ଡାକିଲା, ପୁଅକୁ ଡାକିଲା, ଅନ୍ୟ ଡାକିଦେଲା। ସମସ୍ତେ ଉଠି ପଡ଼ିକି କନ୍ଦାକଟା କଲେ। କିନ୍ତୁ ମୋତେ ସେ, ମୁଁ କହିଲି, ମା, ମୋତେ ଧରିକି ନେଇ ଚାଲ, ଟିକେ ଚଉରା ଉପରେ ଶୋଇଦେବୁ। ସେ ମୋତେ ନେଇକି ଚଉରା ଉପରେ ଶୋଇଦେଇଛି। ମୁଁ ପ୍ରଭୁ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରୁଛି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ, ଅନୁକମ୍ପାଇମାଂ ଭକ୍ତା ସୂର୍ଯ୍ୟାର୍ଘ୍ୟ ନମସ୍ତୁତେ। ହେ ପ୍ରଭୁ ସୂର୍ଯ୍ୟ ନାରାୟଣ, ମୋତେ ତୁମେ ଆଜି ଦିନରେ ଦର୍ଶନ ଦିଅ। ମୋର ବୋଧେ ଆଜି ଶେଷ ଦିନ ମୋତେ ଲାଗୁଛି। ମୁଁ ତୁମକୁ ଟିକେ ଦର୍ଶନ କରି ଏ ଦେହତ୍ୟାଗ କରିବି। ମୁଁ କାଲି ରାତିରେ ପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଛି, ଜଗନ୍ନାଥଙ୍କ କଥା ଅନୁଭବ କରିଛି। ତାପରେ ସମସ୍ତେ ସେମାନେ ବ୍ୟସ୍ତ ହୋଇପଡ଼ିଲେ। ମୁଁ ମୋ ବୋହୂକୁ କହିଲି, ବୋହୂ, ମୋ ବାପା ମା ଯେଉଁଠି ପୋଡ଼ା ହେଇଛନ୍ତି, ମୋତେ ମୁଁ ମରିଗଲେ ମୋତେ ସେଇଠି ନେଇ ପୋଡ଼ି ଦିଅ, ପୋତି ଦିଅ, ପକେଇ ଦିଅ, ଯାହା ବି କରିବ ସେଇଠି କରିବ। ମୋ ଅନ୍ୟ କୁଆଡ଼େ ଯିବାର ଇଚ୍ଛା ନାହିଁ। ମୋ ବାପା ମାଆଙ୍କ ପାଖରେ ମୁଁ ରହିବି। ଏ କଥା କହିଲା ପରେ ସେମାନେ ସମସ୍ତେ କାନ୍ଦି ପକାଇଲେ। ସଙ୍ଗେ ସଙ୍ଗେ ମୋ ଝିଅ ପାଖକୁ ଫୋନ୍ କରିଦେଲେ। ମୋ ଝିଅ ବାହା ହେଇଯାଇଛି, ତା ଶ୍ୱଶୁର ଘରେ ଅଛି। ଫୋନ୍ କରିଦେଲେ, ସାଙ୍ଗେ ସାଙ୍ଗେ ମୋ ଝିଅ ଅଟୋ ଧରିକି ପଳେଇ ଆସିଲା ଆମ ଘରକୁ। ଆମ ଘରଠାରୁ ଭଦ୍ରକ ପ୍ରାୟ 15-16 କିଲୋମିଟର ରାସ୍ତା। ମୋତେ ସେ ଡାକ୍ତରଖାନାକୁ ନେଇଯିବା ପାଇଁ ଚେଷ୍ଟା କଲେ। ମୁଁ କହିଲି, ମା, କାହିଁକି ମୋତେ ଡାକ୍ତରଖାନା ନେବ? ମୋର ତ ବୋଧେ ଶେଷ ସମୟ ହୋଇଗଲାଣି। ମୁଁ ଆଉ କଥା କହିପାରୁନି, ପାଟିକି ପାଣି ଯାଉନି, ଛୁପ ଢୁକି ପାରୁନି, ପାଟିରେ ବି ପାଟି ଶୁଖି ଯାଉଛି, କାହିଁକି ନେବ? ଶେଷ ସମୟ ହୋଇଗଲାଣି। କହିଲେ, ନାଇଁ ବାପା, ତୁମେ ବସ, ତୁମେ ଟିକେ ତୁମେ ଗୋଟେ କ'ଣ ଡ୍ରେସ୍ ପିନ୍ଧିଲ? ମୁଁ କହିଲି, ମୁଁ ତ ଛିଡ଼ା ହେଇପାରୁନି, କି ଡ୍ରେସ୍ ପିନ୍ଧିବି? ଆଉ ମୋତେ ଗୋଟେ ଯାଉ ସେମାନେ ପୁରୁଣା ପ୍ୟାଣ୍ଟ ସାର୍ଟ ମୋର ଥିଲା, ପିନ୍ଧେଇ ଦେଲେ, ଧଳା ପ୍ୟାଣ୍ଟ ସାର୍ଟଟେ। ମୁଁ ଯେଉଁ ସାର୍ଟଟା କି 2-2.5 ମାସ ହେବ ପିନ୍ଧିନଥିଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ଆମ ଅଡ଼ା ଛକ ପାରେଇ ଗଲା ପରେ ମୋର କାହିଁକି ମନେ ହେଲା ଗୋଟେ ଚକୋଲେଟ୍ ଖାଇବି ବୋଲି। ମୁଁ ସେ ଝିଅକୁ କହିଲି, ମା ଲୋ, ଗୋଟେ ଚକୋଲେଟ୍ ଦିଅନ୍ତୁନି, ମୋ ପାଟିଟା ଶୁଖି ଯାଉଛି, ମୋ ଅଠା ଅଠା ଲାଗୁଛି। ମା କହି, ସେ ଝିଅଟି ମୋର କହିଲା, ବାପା, ଆମେ ତ ଛକ ଛାଡ଼ି ଦେଇ ଆସିଲେ, ପୁଣି ତ ଯାଇକି ରାନୀତେଲ ଆମେ କହିଲା 7-8 କିଲୋମିଟର ଦୂରରେ ପାଇବା, ଆଉ ଚକୋଲେଟ୍ ମୁଁ କେଉଁଠୁ ଆଣିବି ଏବେ? ତୁମେ ଆଗରୁ କହିଲନି। ମୁଁ କହିଲି, ହଉ ମା, ଠିକ୍ ଅଛି। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଲି। ମୁଁ ଜଗନ୍ନାଥଙ୍କର ସେବା କରେ। ଆମ ଗାଁରେ ଜଗନ୍ନାଥ ମାଉସୀ ବାଡ଼ି ଅଛି, ଆଉ ଜଗନ୍ନାଥ ମନ୍ଦିରରୁ ଠାକୁର ମୁଁ ଆଣେ। ଆମ ଗାଁରେ ମଧ୍ୟ ମାଉସୀ ବାଡ଼ିରେ ମୁଁ 9 ଦିନ ତାଙ୍କର ସେବା କରେ, ଭାଗବତ ପଢ଼େ, ଗୀତା ପଢ଼େ, ଏମିତି ସବୁ କିଛି କାମ ତାଙ୍କର କରେ। ଆଉ ସେଠି ଯେତେବେଳେ ଯିବାବେଳେ ସେଇ ରାସ୍ତାରେ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କଲି, ହେ ପ୍ରଭୁ, ତୁମ ସହିତ ମୁଁ ଟିକେ ଦେଖା କରିପାରିଲିନି, ତେବେ ଏଇ ଦୂରରୁ ଥାଇ ମୁଁ ଡାକ୍ତରଖାନାକୁ ଯାଉଛି, ବୋଧେ ଆଉ ଫେରିବି କି ନାହିଁ ମୋର ସନ୍ଦେହ, ତଥାପି ମୋ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଯାଉ କହିଦେଇକି ଗଲି। କିଛି ବାଟ ଗଲା ପରେ, ପ୍ରାୟ 3-4 କିଲୋମିଟର ଗଲା ପରେ ମୁଁ ଅନୁଭବ କଲି ମୋ ବେକଟା ଏମିତି ସିଧା ହେଇଯାଇଥାଏ, ମୁଁ ପୁରା କାଠି ରକମ ଥାଏ। କିନ୍ତୁ ଧୀରେ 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 କାହିଁକି ମୋ ବେକ ନଇଁ ଆସିଲା। ବେକ ନଇଁ ଆସିଲା ପରେ ମୋ ସାର୍ଟ ପକେଟ୍ ଉପରେ ମୋର ନଜର ପଡ଼ିଲା। ମୁଁ ସାର୍ଟ ପକେଟ୍ରେ ଗୋଟେ କ'ଣ ଥିଲା ଭଳିଆ ମୁଁ ଦେଖିଲି। ମୁଁ ସେଠୁ ହାତ ମାରିକି ଦେଖିଲି, ଗୋଟେ କ'ଣ ଏତେ ବଡ଼ ଗୋଟେ ଅଛି। ମୁଁ ସେଠୁ ତଳକୁ ଅନେଇ ସେ ପକେଟ୍ରୁ ସେଟାକୁ ବାହାର କଲି। ବାହାର କଲା ବେଳକୁ ଗୋଟେ ଏତେ ବଡ଼ ନାଲି ଚକୋଲେଟ୍ ଅଛି, ଗୋଟେ ନାଲି ରଙ୍ଗର ଏତେ ବଡ଼ ଚକୋଲେଟ୍ ଅଛି। ମୁଁ ବାହାର କରିକି ମୋ ଝିଅକୁ ଦେଖିଲି, କହିଲି, ମା, ଦେଖିଲୁ ଏ ଚକୋଲେଟ୍ କିଏ କେଉଁଠୁ ଆସିଲା? ମୁଁ ତ ଏଇ ସାର୍ଟ 2-3 ମାସ ହେଲା ପିନ୍ଧିନି, ଏ ସାର୍ଟ ତ ହ୍ୟାଙ୍ଗର ଟଙ୍ଗା ହେଇକି ଥିଲା। ସେଇଠୁ ଜାଣିନେଲି ଏ ପ୍ରଭୁ ଜଗନ୍ନାଥଙ୍କ କୃପା। ମୋ ମନ ଜାଣିକି ଜଗନ୍ନାଥ ଚକୋଲେଟ୍ ବି ପଠେଇଦେଲେ। ମୁଁ କେତେ କୃତକୃତ ହେଲି, ପ୍ରଭୁଙ୍କୁ କେତେ ପ୍ରଣତି ଜଣେଇଛି, କେତେ ଦୁଃଖ ଜଣେଇଛି, ହେ ପ୍ରଭୁ, ତୁମେ ମୋ ପାଇଁ ଏତେ ପରିଶ୍ରମ କଲ, ମୋ ପାଇଁ ଚକୋଲେଟ୍ ବି ପଠେଇଦେଲ ଶେଷରେ। ହେ ପ୍ରଭୁ, ମୁଁ ତୁମ ଋଣ କେବେ ଜୀବନରେ ସୁଝି ପାରିବିନି। ମୁଁ ଆଜିଠୁ ଶପଥ ନେଉଛି, ଜୀବନରେ ଯଦି ବଞ୍ଚି ରହେ ତାହେଲେ ତୁମ ଜଗନ୍ନାଥ ଧାମରେ ରହିବି। ତାପରେ ବି ଯାଉ ଡାକ୍ତର ପାଖକୁ ନେଇଗଲେ। ଡାକ୍ତର ମୋତେ ଦେଖିଲେ, କହିଲେ, ତୁମର କିଛି ହେଇନି, ତୁମେ ଭଲ ହେଇଯିବ, ମୋ ସେ କାହିଁକି ଡରୁଛ? ମୁଁ ତାପରେ ଔଷଧ ଦେଲେ, କହିଲେ, ତୁମେ ଯାଅ ଘରେ ଖାଲି ପେଟରେ ଖାଇନେବ, ଖାଇନେଲା ପରେ ତୁମେ ଅଧଘଣ୍ଟା ପରେ ସୁସ୍ଥ ହେଇଯିବ, ତୁମକୁ ଖାଇବାକୁ ଇଚ୍ଛା ହେବ। ସତକୁ ସତ ସେ ଡାକ୍ତରଙ୍କୁ ମଧ୍ୟ ମୁଁ କୋଟି ପ୍ରଣାମ କରୁଛି। ତାଙ୍କର ଏଇ ଚିକିତ୍ସା ଫଳରେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲି। ତାପରେ ମନେ ମନେ ମନସ୍ଥ କଲି, ନାଇଁ, ମୁଁ ଆଉ ଘରେ ରହିବିନି, ମୁଁ ସେଇ ଜଗନ୍ନାଥ ଧାମକୁ ପଳେଇବି। ଯେଉଁ ଜଗନ୍ନାଥଙ୍କ ପାଇଁ ମୁଁ ବଞ୍ଚି ରହିଛି, ଯାହା ପାଇଁ ମୁଁ ଆଜି କଥା କହୁଛି, ଯାହା ପାଇଁ ମୁଁ ପାଞ୍ଚ ଲୋକ ଆଗରେ ଛିଡ଼ା ହେଇପାରିଛି, ସେଇ ଜଗନ୍ନାଥଙ୍କ ପାଖରେ ସବୁବେଳେ ରହିବି, ତାଙ୍କରି ଦର୍ଶନ କରିବି। ୟା ପୂର୍ବରୁ ଆଜ୍ଞା ମୁଁ କହିବାକୁ ଚାହେଁ, ମୁଁ ରାମଚରିତ ମାନସ ମଧ୍ୟ କରୁଥିଲି। ରାମଚରିତ ମାନସର 20 ବର୍ଷ ମୁଁ କର୍ତ୍ତା ଥିଲି। ମୁଁ ତାଙ୍କୁ ଏବେ ବି ପୂଜା କରୁଛି। ଏବେ 20 ବର୍ଷ ଯାଇଛି, ଆଗାମୀ ବର୍ଷ ଆମର 21 ବର୍ଷ ହେବ। ମୁଁ କର୍ତ୍ତା ହିସାବରେ ତାଙ୍କର ପୂଜା ବି କରେ। ଆଉ ସେଇ ମହାପ୍ରଭୁଙ୍କର ଏତେ କୃପା ମୋତେ ହେଲା, ଜଗନ୍ନାଥଙ୍କର ଏତେ ଆଶୀର୍ବାଦ ମିଳିଲା, ଜଗନ୍ନାଥଙ୍କ ଦର୍ଶନ ମିଳିବା ସଙ୍ଗେ ସଙ୍ଗେ ମୋତେ ମହାପ୍ରଭୁ ସେ ବଳରାମକୋଟ ମଠରେ ପ୍ରଭୁ ଭଗବାନ ରାମଙ୍କର ସେବା କରିବାକୁ ସୁଯୋଗ ଦେଲେ। ମୁଁ ତାଙ୍କର ନାମ କୀର୍ତ୍ତନ ବି କରୁଛି।
ସୁନ୍ଦର ଅନୁଭବ, ଅନୁଭୂତିଟିଏ ଏତେ ସୁନ୍ଦର ଲାଗିଲା, ଧନ୍ୟବାଦ ଦେବି ଆପଣଙ୍କୁ।
ଜୟ ଜଗନ୍ନାଥ ଆଜ୍ଞା।
ଚିନ୍ତା କରିଥିଲେ କ୍ଷେତ୍ରରେ ରହିବା ପାଇଁ, ପ୍ରଭୁଙ୍କ ପାଖରେ ରହିବା ପାଇଁ, ପ୍ରଭୁ ଆଣିଛନ୍ତି, ସେବା ଦେଇଛନ୍ତି। ୟାଠୁ ଭଳି ଆଉ ସୁଯୋଗ କିଛି ନଥାଏ। ଯିଏ ମରି ଯାଇଥାନ୍ତା ତାକୁ ବଞ୍ଚେଇକି ପୁଣି ସେବା ଦେଉଛନ୍ତି।
ଆଜ୍ଞା, ବହୁତ ମହାପ୍ରଭୁଙ୍କର ବିଚିତ୍ର ଲୀଳା ଆଜ୍ଞା।
ବିଚିତ୍ର ଲୀଳା ମହାପ୍ରଭୁ। ଧନ୍ୟବାଦ ଦେବି।
ଅନୁଭବ କରନ୍ତୁ।
ଜୟ ଜଗନ୍ନାଥ।
ଅନୁଭବ କରୁଛି।
ଜୟ ଜଗନ୍ନାଥ।
ଟିକେ ଗୋଟେ ପଦ୍ମ ଆଜ୍ଞା।
ପ୍ରଭୁଙ୍କର ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବାକୁ କିଭଳି ଭାବରେ ସେ ଭାବପ୍ରବଣତାର ସହିତ ପ୍ରକାଶ କରନ୍ତି। ଜୀବନରେ ସେ ଜାଣିଛନ୍ତି ମୋର ମୃତ୍ୟୁ ସୁନିଶ୍ଚିତ, ଅତି ନିକଟରେ ମୃତ୍ୟୁ। ଏ ପ୍ରକାର ଅନୁଭବ ସମସ୍ତେ ପାଆନ୍ତି, ଭିନ୍ନ ଭିନ୍ନ ଅନୁଭବ ସମସ୍ତେ ରଖିଥାନ୍ତି, ଗୋଟିଏ ପ୍ରକାର ଅନୁଭବ ନଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ଆମେ ତାଙ୍କଠାରୁ ଶୁଣିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମହେନ୍ଦ୍ର କୁମାର ରାଉତ। ମହେନ୍ଦ୍ର କୁମାର ରାଉତ, ମୁଁ ଆସିଛି ଭଦ୍ରକରୁ।
ଜଗନ୍ନାଥଙ୍କର ଦର୍ଶନ କରିବେ, ବୁଲିବେ, କ୍ଷେତ୍ର ବୁଲିବେ। ଆଉ କିଏ ଆସିଛନ୍ତି?
ଆମେ ତିନି ଜଣ ଆସିଛୁ, ତିନି ଜଣ ଆସିଛୁ। ଦାଦା ଆସିଛନ୍ତି ଆଉ ଗୋଟେ ଭାଇ ଆସିଛନ୍ତି।
କ'ଣ କହିବେ? ଜଗନ୍ନାଥଙ୍କୁ ତ ଦର୍ଶନ କରିକି ଆସି ସାରିଲେଣି।
ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କରିସାରିଲିଣି। ଜଗନ୍ନାଥଙ୍କୁ ଦୁଇଥର ଦର୍ଶନ କରିସାରିଲିଣି। ତାପରେ ଆଉ କହିବି, ଆଉ ମୋର ଯାହା ଅନୁଭୂତି ମୋର ହେଇଛି ମୁଁ ସେଇଟା କହିବି ଆଉ।
କୁହନ୍ତୁ, ଅନୁଭୂତି କ'ଣ ଆପଣଙ୍କର ଅଛି?
99 ମସିହାରେ ପୁଅର ଦୁର୍ଘଟଣା ହେଇଥିଲା, 99 ଚାଲିଗଲା। 2018ରେ ମୋର ଦୁର୍ଘଟଣା ହେଲା, ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ଅଟୋ ପିଟି ଦେଲା, ମୁଁ ପଡ଼ିଗଲି ଯାଇ ତଳେ। ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ ନାରାୟଣ ନାରାୟଣ ବୋଲି କହି ସମର୍ଥନ କରିଛି। ମୋତେ 4-5 ଜଣ ଆସିକି ଟେକିକି ନେଇକି ଗୋଟେ ଗାଡ଼ିରେ ପୂରେଇକି ନେଇ ପଳେଇ ଆସିଲେ, ଭଣ୍ଡାରୀପୁର ନେଇଗଲେ। ଭଣ୍ଡାରୀପୁର ରେଫର କରିଦେଲା, ଭଦ୍ରକ ନେଇଗଲେ। ଭଦ୍ରକରେ ଯେତେବେଳେ ଯାଇକି ପରୀକ୍ଷା କରାଇଲେ, ଦେଖିଲେ ତ ମୋ ଦେହର ସବୁ ଭଲ ଅଛି, କିଛି ନାହିଁ, ଅସୁବିଧା ହେଇନି, ହାଡ଼ ଫାଡ଼ କିଛି କୋଉଠି ଭାଙ୍ଗିନି। ଆଉ ସେଇଠି 3-4 ଦିନ ରହିଲି। ତାପରେ ସେଇଠୁ ଘରକୁ ଆସିଲି। ଘରକୁ ଆସିଲା ପରେ ଗଲା ସେ 18 ମସିହାରେ। 18 ମସିହା ପରେ ଫେର ଏଇ 22 ମସିହାରେ ଯାଉଥିଲି ଭଉଣୀ ଘର ପାଖକୁ। ଭଉଣୀ ଘର ପାଖ ରଜ ଇଏ ଯାଉଥିଲି, ରଜର ଗୋଟେ ପିଇସି ନାତୁଣୀ ବାହାଘର ସେଠିକି ଯାଇଥାନ୍ତି। ଯାଉଛି, ବାଟର ମୋଟର ସାଇକେଲ ଆକ୍ସିଡେଣ୍ଟ ହେଲା। ଯେତେବେଳେ ମୋଟର ସାଇକେଲ ଆଣି ସାମ୍ନାସାମ୍ନି ପିଟି ଦେଲା, ସେତେବେଳେ ମୋର ଆଉ ସେନ୍ସ ନାହିଁ। ମୁଁ କେବଳ ନାରାୟଣଙ୍କୁ, ଭଗବାନଙ୍କୁ ଡାକିଛି, ଜୟ ଜଗନ୍ନାଥ ଏତିକି କହିଛି। ସେଥିରେ ମୋତେ ନେଇକି ପଳେଇଲେ ଜଣେ ମୋଟର ସାଇକେଲ ନେଇକି ଭଣ୍ଡାରୀପୁର ଗଲା। ଭଣ୍ଡାରୀପୁର ଗଲା ନା, ତାକୁ ନେଇଯାଅ ଭଦ୍ରକ, ଏଠି ଆଉ ତାର କିଛି ହେଇପାରିବନି, ତମେ ଭଦ୍ରକ ନେଇଯାଅ। ଭଦ୍ରକ ନେଇ ଡାକ୍ତର ଦେଖେଇଲେ। ଡାକ୍ତର ଦେଖେଇ ପରୀକ୍ଷା କଲେ। ପରୀକ୍ଷା କରିସାରିଲା ପରେ ମୁଁ ଭାବିନି ହାଡ଼ ଫାଡ଼ ଭାଙ୍ଗି ଯାଇଥିବ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ମୋର ଆଉ କିଛି ଅସୁବିଧା ହେଲାନି। ମୁଁ ସେଇଠୁ ପ୍ରେସକ୍ରିପସନ୍ କରିଦେଲେ, ଔଷଧପତ୍ର ନେଇକି ଆସିକି ଘରେ ଆସିକି ପହଞ୍ଚିନି। ଘରକୁ ଆସିକି ଖାଇ ପିଇକି ଶୋଇନି। ଆଉ ତା କିଛି ଦିନ ଗଲା, ଏଇ 8 ଦିନ 15 ଦିନର ଘଟଣା। ମୋ ଝିଅ ବାହାର କରିଦେଇଥିଲି। ସେ ଜୋଇଁଟା ମା ବୁଦ୍ଧିରେ ପଡ଼ିକି ତାକୁ ମରାଧରା କଲା ଯେମିତି ସିଏ ଆଉ ଏଇରକମ 3 4 ଥର 5 ଥର ଏମିତି ଇଏ କଲାଣି। ଆଉ ସିଏ ସହି ନପାରି ଦିନେ 4ଟା ଖଣ୍ଡେ ଟାଇମ୍ରେ ସେ ଘରୁ ବାହାରି ପଳେଇ ଯାଇଛି। ତାର ଗୋଟେ ଛୋଟ ଛୁଆ, 2 ବର୍ଷର ଛୁଆଟେ ଧରିକି ପଳେଇ ଆସିଛି। ଇଏ ସିଏ ତାଙ୍କର ଖୋଜୁଛନ୍ତି। ସିଏ ଯେତେବେଳେ ଏଠୁ ଖବର ଦେଲେ, ଆମ ଘର ପାଖକୁ ଖବର ଦେଲେ ଝିଅ ଯାଇଛି କି, ଆଉ ମୋ ବୋଉ କହିଲା ଯେ, କହିଲା ନା କାହିଁ ଆସିନାହାନ୍ତି ତ, କ'ଣ ହେଇଛି? ନା ଏଇରକମ ଘଟଣା, ସେ ରାଗିକି ପଳେଇଛି। ଆଉ ମୁଁ ସେତିକିବେଳେ ବଜାର ବାହାରୁଛି ପରିବା ଆଣିବା ପାଇଁ। ସେଇଠୁ ମାନେ ଆଉ ତ ମୁଁ ତ ସାଇକେଲରେ ଯାଇକି କେଉଁଠି ତାକୁ ଖୋଜିପାରିବିନି। ଆଉ ଇଏ କରିକି ତାକୁ କ'ଣ କଲି, ବାହାରିଲି ଯେତେବେଳେ ବଜାରକୁ, ମୁଁ ଜଗନ୍ନାଥକୁ ଡାକିଲି, ହେ ଜଗନ୍ନାଥ, ଛୁଆଟା ଆମର ଯେମିତି ଭଲରେ ମୋ ଘର କତିରେ ଆସିକି ପହଞ୍ଚିଯିବ, ପହଞ୍ଚୁ, ତାର ଯୁଆଡ଼େ ଯାଇଥାଉ, ଯାହା କରିଛୁ ହେଇଛି ହେଇଛି, ମୋ ଘର କତିରେ ଆସିକି ଯେମିତି ପହଞ୍ଚିଯିବ। ଏତିକି କହି ବଜାରକୁ ଗଲି। ବଜାରରୁ ପରିବା ନେଇକି ଆସିଲା ବେଳକୁ ମୋତେ ବାଟର ଜଣେ ମୋ ଭାଇ ହିସାବ ସେ କହୁଛି, ହେଲା ଝିଅ ପଳେଇଯାଇଛି। ମାନେ ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ସବୁ କ୍ଷେତ୍ରରେ ଠାକୁର ଉପକାର କରିଛନ୍ତି। ମୁଁ
ସବୁ କ୍ଷେତ୍ରରେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ରକ୍ଷା କରିଛନ୍ତି। ଦି ଦି ଥର ସଡ଼କ ଦୁର୍ଘଟଣାରୁ ଆପଣ ବଞ୍ଚିଛନ୍ତି ଏବଂ ଝିଅର ଏଇ ଯେଉଁ ଅସୁବିଧାର ସମସ୍ୟା ବି ମହାପ୍ରଭୁ କିଛି କୃପା କରି ସମାଧାନ କରିଛନ୍ତି। ଯାହା ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି ଟିକିଏ ଥାଉ। ଜୀବନରେ ତ ଦୁଃଖ ଆସିବ, ସମସ୍ୟା ଆସିବ, ତାଙ୍କୁ ହିଁ କହିବା, ସେ ହିଁ ସମାଧାନ କରିବେ। ସଂସାରରେ ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବେ। ଭକ୍ତଙ୍କର ଭକ୍ତିର କଥା, ସମସ୍ତ ସମସ୍ତଙ୍କର ସମସ୍ୟା ନେଇ ସେ ଗୋଟିଏ ଠାକୁର ପ୍ରଭୁଙ୍କ ପାଖରେ ଅଳି କରିଥାନ୍ତି। ବିଶ୍ୱାସ ରହିଛି, ଆଉ କେହି ବି ଶୁଣିବେନି କଥା, କେହି ବି ରଖିବେନି ଏ କଥାକୁ, କେବଳ ମହାପ୍ରଭୁ ହିଁ ଏଥିରୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ଆସନ୍ତୁ, ଅନେକ ପ୍ରଭୁଙ୍କ ନାମକୁ ନିତ୍ୟ ନିରନ୍ତର ବି ଜପ କରନ୍ତି। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ବଂଶୀଧର ଗହିର। ମୁଁ କଳାହାଣ୍ଡି ଜୟପାଟଣା ବ୍ଲକ ଗୁନଗୁନିଆ ଗ୍ରାମରୁ ଆସିଛି ଆଜ୍ଞା।
କଳାହାଣ୍ଡିରେ ଗୁନଗୁନିଆ ଗ୍ରାମ ନାଇଁ? କ'ଣ ସେଠି ଚାଲିଛି? କଳାହାଣ୍ଡିରେ କ'ଣ କରୁଛନ୍ତି?
ଆମେ ଆଜ୍ଞା ଚାଷୀ ଲୋକ ଆଜ୍ଞା, ଆମେ କାମଧାମ କରିକି ଆମେ ଆମ ନିଜ ପେଟ ପୋଷୁ ଆଜ୍ଞା।
ଚାଷବାସ ସବୁ ନା? ଯାହା ହଉ, କ'ଣ କ'ଣ ଚାଷ ସେପଟେ ହୁଏ କଳାହାଣ୍ଡିରେ?
ଆମର ହୁଏ ଆଜ୍ଞା ବାଇଗଣ, ତମର କୋବି ଇତ୍ୟାଦି, ପୋଟଳ ସବୁ, ବରବଟି ସବୁ।
ସବୁ ପନିପରିବା। ଚାଷ ଭିତରେ ଆପଣ ଯେତେବେଳେ ସମୟ ମିଳୁଛି, ଦିନ ଯାକ ଖଟୁଛନ୍ତି ଚାଷରେ, ବିଲରେ ରହୁଛନ୍ତି, ସନ୍ଧ୍ୟା ଆସିଲା କ'ଣ ସବୁ କରନ୍ତି?
ଆଜ୍ଞା, ସନ୍ଧ୍ୟା ଆସିଲେ ଆଜ୍ଞା ଆମ ଗାଁରେ ପ୍ରଭୁ ଜଗନ୍ନାଥ ମନ୍ଦିର ଅଛି ଆଜ୍ଞା। ସମୟ ମିଳିଲେ ଆଜ୍ଞା ମୁଁ ମନ୍ଦିର ବେଢ଼ାକୁ ଯାଏ, ଆଉ ଆମର ଯେଉଁ ପୂଜାରୀ ଆଜ୍ଞା ଅଛନ୍ତି, ସେ ଆଜ୍ଞା କହିବେ, ବାବୁ ଏଠି ଝାର ଗୋଟେ ଅଛି କାଢ଼ିଦେବୁ, ସେଠି ଗଛ ଗୋଟେ ବଢ଼ିଛି କାଟିଦେବୁ, ଏମିତି କହିବେ ଆଜ୍ଞା। ସେ କାମ ଗୁଡ଼ା
ସେଇ କଳାହାଣ୍ଡିର ଲୋକ ପ୍ରାୟ ସରଳିଆ ଲୋକ ହେଇଥାନ୍ତି। ଦିନ ସାରା ସେ ନିଜର କର୍ମ କରିବେ ଚାଷ ଜମିରେ, ସନ୍ଧ୍ୟା ହେଲେ ପ୍ରଭୁଙ୍କର ମନ୍ଦିରରେ କୌଣସି ଦେବାଳୟରେ ଟିକେ ସେବା ଶ୍ରମ ଟିକେ ଦେବା ପ୍ରଭୁଙ୍କ ପାଇଁ। ଏ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ଆଜି କ୍ଷେତ୍ରକୁ ଆସିଛନ୍ତି।
ଆଜି ଆଜ୍ଞା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବଙ୍କ କୃପାରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ବଡ଼ଦାଣ୍ଡରେ ନୀଳାଚଳରେ ମୁଁ ହାତ ଯୋଡ଼ି ଠିଆ ହେଇଥିବାରୁ ଏଇ ଆମ ଦେଶବାସୀ ଓ ଜଗତ ଲୋକକୁ ମୋର କୋଟି କୋଟି ନମସ୍କାର, ଆପଣଙ୍କୁ ବି ନମସ୍କାର ଆଜ୍ଞା। ମୁଁ ବହୁତ ଖୁସି ଆଜି ଗୋଟିଏ ପ୍ରଭୁଙ୍କ ନାମ ନେଇ। ମୁଁ ଆଜ୍ଞା 2001ରୁ ପ୍ରଭୁଙ୍କ ନାମ ଗାନ କରୁଛି ଆଜ୍ଞା।
ସଂକୀର୍ତ୍ତନ ଆପଣ କରନ୍ତି ପ୍ରଭୁଙ୍କର? ହାତ ଟିକେ ତଳକୁ କରିଦିଅନ୍ତୁ। ଭଲ କଥା, ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ସବୁଠୁ ଶ୍ରେଷ୍ଠ କାମ ହେଉଛି ପ୍ରଭୁଙ୍କର ନାମ। ଏ ନାମ ଯେତେବେଳେ କରନ୍ତି, ପ୍ରଭୁ ଯାଆନ୍ତି ସେଠିକି?
ଆଜ୍ଞା, ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ କୁହାଯାଏ ଗୋପ ବୃନ୍ଦାବନ ଆଜ୍ଞା। ବଡ଼ମାନେ ପୁରାଣରେ କହିଛନ୍ତି ସେଠି। ସେ ସବୁ କଥାକୁ ଆଜ୍ଞା ଆମେ ଲକ୍ଷ୍ୟ କରି ତାଙ୍କର ପ୍ରଭୁଙ୍କ ନାମ ନେଇ ବିଶ୍ୱାସ କରି ଆଜ୍ଞା ଆମେ ରହିଛନ୍ତି ନାମ।
ଯେଉଁଠି ନାମ ସଂକୀର୍ତ୍ତନ ସେଇଠି ହୁଏ ଗୋପ ବୃନ୍ଦାବନ। ଆଜି ଯେତେବେଳେ କ୍ଷେତ୍ରରେ ନାମ ସଂକୀର୍ତ୍ତନ କରୁଛନ୍ତି, ଅନୁଭବ କରୁଛନ୍ତି ଇଏ ହିଁ ଶ୍ରୀକ୍ଷେତ୍ର ଗୋପ ବୃନ୍ଦାବନ?
ଆଜ୍ଞା, ବହୁତ ଧନ୍ୟ ମନେ କରୁଛି ଆଜ୍ଞା। ଆମେ ଯେହେତୁ ମଣିଷ ଜୀବନ ଗୋଟେ ଛାର ଆଜ୍ଞା, କିନ୍ତୁ ପ୍ରଭୁଙ୍କ ପାଖେ ଏଇଟା କରିବା ସେଇଟା କରିବା, ହେ ଜଗନ୍ନାଥ ମୋତେ ଏଇଟା ଦେ ସେଟା ଦେ, କେତେ ଜିନିଷ ମାଗୁଛୁ ଆଜ୍ଞା ଆମ ପେଟ ପାଇଁ, ଆମ ଦେହ ପାଇଁ। କିନ୍ତୁ ଆଜ୍ଞା ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାପ୍ରଭୁ, ଜଗତ ଉଦ୍ଧାର। ମୁଁ ମ୍ୟାକ୍ସି ଆଜ୍ଞା ସକାଳ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ଯଦୁ ଭକ୍ତି ରହିଛି। ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ ତ ଏଠି କଲୁ ଆଜ୍ଞା। ଆମେ ଆସିଲା ବେଳେ ଆଜ୍ଞା ସକାଳେ ଆସିଥିଲୁ, ବର୍ଷା ହେଇଗଲା, ଆସିପାରିଲୁନି। କାଲି ଟ୍ରେନ୍ ଫେଲ୍ ହେଇଗଲୁ ଆଜ୍ଞା, ବସ୍ରେ ଆସିଲୁ। ପ୍ରଭୁଙ୍କ ମୁଁ କହିଲି ପିଲାମାନଙ୍କୁ, ଭାଇମାନେ ତୁମେ ଅଧୈର୍ଯ୍ୟ ହୁଅନି, ଠାକୁର ଡୋରି ଲାଗିଛି, ଆମେ 500 କିଲୋମିଟର ଆସିଛୁ ଆଜ୍ଞା, ଯେମିତି କରିବି ପ୍ରଭୁଙ୍କ ପାଖରୁ ଆମେ ଯିବା, ତୁମେ ବ୍ୟସ୍ତ ହୁଅନି।
ଧୈର୍ଯ୍ୟ ଦରକାର ପ୍ରଭୁଙ୍କ ପାଖକୁ ଆସିଲେ। ସେ ଧୈର୍ଯ୍ୟ ସହିତ ଯଦି ମନ ଭିତରେ ବିଶ୍ୱାସ ଭକ୍ତି ଥାଏ, ପ୍ରଭୁ ଦର୍ଶନ ସୁନିଶ୍ଚିତ। ଜୀବନର ଗୋଟିଏ ଅନୁଭୂତି କୁହନ୍ତୁ। ଏ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ଭକ୍ତମାନେ ନିଜର ଅନୁଭବ କରିଥିବେ। ମହାପ୍ରଭୁ ଆପଣଙ୍କର କ'ଣ ବିପଦ ଥିବ, କ'ଣ କିଛି ସମସ୍ୟା ଥିବ?
ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା, ପ୍ରଭୁଙ୍କ ନାମ ମହାଯଜ୍ଞ ଶ୍ରୀ ଅଷ୍ଟପହରୀ ଭିକ ମାଗିକି ଆଜ୍ଞା କରିଥିଲି। ଏ ଆମର ପ୍ରାୟ 10-12 ବର୍ଷ ତଳରେ ଆଜ୍ଞା। ମୁଁ ଯେମିତି ଭିକ ମାଗିକି ବୁଲି ଆଜ୍ଞା, ମୋତେ ଲୋକ କହନ୍ତୁ ଇଏ ପାଗଳ ହେଇଯାଇଛି, ଏର ଦାଢ଼ି ବଢ଼ିଯାଇଛି, ତାର ବାଲ ବଢ଼ିଯାଇଛି। ଲୋକ ମୋତେ ଦେଖି, ଆମ ନିଜ ଲୋକ ବି, କ'ଣ ତୁ କିଏ ଏମିତି କହନ୍ତି ଆଜ୍ଞା। ମୁଁ କହିଲି ମୁଁ ପ୍ରଭୁଙ୍କ ନାମ ଶ୍ରବଣ କରୁଛି ଆଉ ପ୍ରଭୁଙ୍କ ନାମରେ ମୁଁ ବନ୍ଧା ହେଇଯାଇଛି, ଅଷ୍ଟପହରୀ ନାମଯଜ୍ଞ କରିବି, ଆପଣମାନେ ଆସିବେ କହିକି ଆଜ୍ଞା ମୋ ଲୋକମାନଙ୍କୁ ଭିକ ମାଗି ଭିକ ମାଗି ମୁଁ ପ୍ରଭୁଙ୍କ ନାମ ଶ୍ରୀ ଜଗନ୍ନାଥଙ୍କ ନାମକୁ ଆଗକୁ ନେଇ ଆଜ୍ଞା ସଫଲ୍ୟ କରିକି ଗ୍ରାମବାସୀକୁ ଆମର ସବୁ ଦେଖେଇଲି।
ନାମ କୀର୍ତ୍ତନ ସର୍ବଦା କରିଥାନ୍ତି। ହଉ, ପ୍ରଭୁଙ୍କ ନାମକୁ ସେମିତି ଧରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଅଛନ୍ତି, ପୁଣି ଆଉ ଜଣଙ୍କୁ ଭକ୍ତଙ୍କୁ ଡାକିବା।